ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ବଳଙ୍ଗ ଗ୍ରାମ ପଞ୍ଚାୟତର ବୋଳଙ୍ଗ ଗ୍ରାମରେ ଜଣେ ଶାରୀରିକ ବିକଳାଙ୍ଗ ଅକ୍ଷମ ବ୍ୟକ୍ତିଙ୍କ ଡିଜାବିଲିଟି ସାର୍ଟିଫିକେଟ ସମ୍ପର୍କରେ ଗୁରୁତର ଅନିୟମିତତା ଅଭିଯୋଗ ଆସିଛି। ଅଭିଯୋଗକାରୀଙ୍କ ଦାବି ଅନୁସାରେ, ପୂର୍ବରୁ ଜାରି ହୋଇଥିବା ସାର୍ଟିଫିକେଟରେ ଉଲ୍ଲେଖ ଥିବା ଅସକ୍ଷମତାର ପ୍ରତିଶତକୁ ପରବର୍ତ୍ତୀ ନବୀକରଣ ସମୟରେ ଅନୁଚିତ ଭାବେ କମ୍ କରାଯାଇଛି। ଏହି ପରିବର୍ତ୍ତନ ଫଳରେ ସେ ବିଭିନ୍ନ ସରକାରୀ ସୁବିଧା ଓ ଯୋଜନାରୁ ବଞ୍ଚିତ ହେଉଥିବାରୁ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟରେ ଦର୍ଶାଯାଇଥିବା ଫିଜିକାଲ ଷ୍ଟାଟସ ମଧ୍ୟ ବାସ୍ତବ ସ୍ଥିତି ସହ ସମ୍ମତ ନୁହେଁ ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ବାଲେଶ୍ୱର ଜିଲ୍ଲାପାଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରେ ଲିଖିତ ଅଭିଯୋଗ କରି ସାର୍ଟିଫିକେଟର ପୁନଃ ଯାଞ୍ଚ କରି ସଠିକ ପ୍ରତିଶତ ଓ ସ୍ଥିତି ସହିତ ନୂତନ ସାର୍ଟିଫିକେଟ ଜାରି କରିବାକୁ ଦାବି ଜଣାଇଛନ୍ତି। ଯଦି ଏହି ଅଭିଯୋଗର ଶୀଘ୍ର ସମାଧାନ ହେଉନାହିଁ, ତେବେ ମାମଲାଟିକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନଜରକୁ ନେବେ ବୋଲି ସେ ସତର୍କ କରିଛନ୍ତି। ଏ ଘଟଣା ନେଇ ସ୍ଥାନୀୟ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନେବାକୁ ସାଧାରଣ ଲୋକ ଦାବି କରିଛନ୍ତି। ତେବେ ବାଲିଆପାଳ ବ୍ଲକ ବଳଙ୍ଗ ପଞ୍ଚାୟତର ସୃଷ୍ଟିଧର ମଲ୍ଲିକ, ଯିଏକି ଜଣେ ଶାରୀରିକ ବିକଳାଙ୍ଗ ଦିବ୍ୟାଙ୍ଗ ବ୍ୟକ୍ତି ହୋଇଥିବା ବେଳେ ଦିବ୍ୟାଙ୍ଗ ଭତ୍ତା ପାଇଥାନ୍ତି। ତେବେ ତାଙ୍କର ଦୁଇଟି ଗୋଡ଼ ଅଚଳ ହୋଇଥିବା ବେଳେ 80% ପ୍ରତିଶତରୁ ଅଧିକ ଦିବ୍ୟାଙ୍ଗ ସାର୍ଟିଫିକେଟ ପାଇବାକୁ ଯୋଗ୍ୟ ଥିବା ବେଳେ ତାଙ୍କୁ 55% ଦିବ୍ୟାଙ୍ଗ ସାର୍ଟିଫିକେଟ ଦିଆଯାଇଛି। ତେବେ ସେ 80% ଦିବ୍ୟାଙ୍ଗ ଥାଇ 3500 ଟଙ୍କାର ଭତ୍ତା ପାଇବାର ହକଦାର ଅଟନ୍ତି। ତେବେ ଏକ ଡାକ୍ତର ଟିମ୍ ଦ୍ୱାରା ତାଙ୍କ ଦିବ୍ୟାଙ୍ଗତାର ଫିଜିକାଲ ଯାଞ୍ଚ ପାଇଁ ବାଲେଶ୍ୱର ଜିଲ୍ଲାପାଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ବ୍ୟାଟେରୀ ଚାଳିତ ଯାନ ଇଟ୍ ସେଲ୍ଫ ମଧ୍ୟ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଜଣେ 80% ଦିବ୍ୟାଙ୍ଗକୁ କେବେ ମିଳୁଛି ନ୍ୟାୟ।
ମାଉସୀ, ନାଁଟା ଟିକେ କହିଲ।
ଫୁଲ ରାଣୀ ମଲ୍ଲିକ।
ଘର?
ବୁଳ।
କ'ଣ ଅସୁବିଧା ହେଇଛି ଟିକେ କହିଲେ।
ସ୍ୱାମୀ ଇଏ ସେଜା ଯେ 8 ବର୍ଷ ହେଲା ପଡ଼ିକି କମାଣି କରିପାରେନି। ହାତ ଦିଟା ଗୋଡ଼ ଦିଟା ପଡ଼ିଯାଇଛି। କିଏ ବୁଝୁଛୁ ଆମ କଥା କହିଲୁ?
କ'ଣ ସରକାରୀ ସହାୟତା କ'ଣ କିଛି ମିଳିଛି କି?
ମାତ୍ର 1000 ଟଙ୍କାର ସେଇର ଖାଇବ କି ସେ ବଞ୍ଚିବ କେରକ ସିଏ ଆମେ ପରିବାରଟା?
ଶାରୀରିକ ବିକଳାଙ୍ଗ ଭିନ୍ନକ୍ଷମ ବ୍ୟକ୍ତି 3500 ଭତ୍ତା ପାଇବା କଥା, ଇଏ ସରକାର 1000 ଟଙ୍କା ପାଉଛନ୍ତି।
ହଁ, 1000 ଟଙ୍କା ପାଉଛି। 3500 ପାଇବା କଥା, 1000 ଟଙ୍କା ପାଉଛି।
ଜିଲ୍ଲାପାଳଙ୍କ ପାଖରେ କ'ଣ ଦାବି ରହିବ?
ସରକାର ଆମକୁ କିଛି ବଢ଼ଉନ୍ତି ଟଙ୍କା ପଇସା, 3000 ଟଙ୍କା ଆମକୁ ବଢ଼ଉନ୍ତି, 3500 ବଢ଼ଉନ୍ତି। ନ ବଢ଼ିଲେ ଆମେ କେମିତି ଚଳିବା? ଆମେ ତ ସେଇ ଗୋଟେ ଲୋକ ନା।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।